ଘରେ ଚୋର ପଶିଲେ ମୋବାଇଲରେ ବାଜିବ ଆଲାରାମ, ଆସିବ ଫୋନକଲ୍। ଆପାର୍ଟମେଣ୍ଟ ଚୋରି ରୋକିବ ନୂଆ ଆପ୍ଲିକେସନ ଡିଭାଇସ୍। ଘରେ ଲାଗିବ ଆଲାରାମ ମେସିନ୍ ବାହାଦୁର। ଘରେ କେହି ସନ୍ଦିଗ୍ଧ ଲୋକ ପଶିଲେ ମୋବାଇଲକୁ ଆସିବ ଫୋନକଲ୍। 5ଟି ନମ୍ବରକୁ ଯିବ ଫୋନକଲ୍। ଚୋରି ହେଉଥିଲେ ତୁରନ୍ତ ସୂଚନା ମିଳିବ। ଗତକାଲି ଏନେଇ ସୂଚନା ଦେଇଥିଲେ ପୋଲିସ କମିଶନର। ଏ ଡିଭାଇସ୍ କିଭଳି କାମ କରୁଛି, କେମିତି ହେଉଛି ଅପରେଟ୍, ସେ ସମ୍ପର୍କରେ ଡେମୋ ଦେଖାଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଭୁବନେଶ୍ୱରରେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେବା ପରେ ଏବେ ପୋଲିସ ନୂଆ ଟେକ୍ନୋଲୋଜି ଆପଣେଇଛି। ଖୁବ୍ ଶୀଘ୍ର ଏହା ଲଞ୍ଚ କରାଯିବ ଏବଂ ଯେଉଁ ଟେକ୍ନୋଲୋଜି ହେଉଛି ଯେ ବନ୍ଦ ଘରେ ଯଦି ଚୋର ପଶିବ, ସିଧାସଳଖ ମୋବାଇଲକୁ ଫୋନ୍ ଆସିବ ଏବଂ ଆଲର୍ଟ କରିଦେବ। ଏବଂ ଆପଣଙ୍କୁ ଆମେ ଚିତ୍ର ଦେଖିବୁ, ପ୍ରକୃତରେ ଆପଣ କନଫ୍ୟୁଜ୍ ହେଉଥିବେ ଯେ ପ୍ରକୃତ ସେଟା କ'ଣ। ଏଠି ଆପଣ ଦେଖିପାରୁଥିବେ, କବାଟ ବନ୍ଦ ଘରେ ଲାଗିଛି, ଗୋଟିଏ ଡିଭାଇସ୍ ଲାଗିଛି ଯାହାର ନାଁ ରହୁଛି ବାହାଦୁର। ବିଶେଷ କରି ଯେତେବେଳେ କବାଟ ଖୋଲାଯିବ, ସେହି ସମୟରେ ଏ ଡିଭାଇସ୍ରୁ ସିଧାସଳଖ ଲିଙ୍କ ରହିଛି ଆପଣଙ୍କ ମୋବାଇଲ ଫୋନ୍କୁ। ମୋବାଇଲ ଫୋନ୍କୁ କଲ୍ ଯିବ ଏବଂ ମୋବାଇଲ ଫୋନ୍ କଲ୍ କଲାବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କ ଘରେ କେହି ଦୁର୍ବୃତ୍ତ ପଶନ୍ତି। ତେବେ ପୁରା ଘଟଣା କ'ଣ, ଅର୍ଥାତ୍ କିଭଳି ଭାବରେ ସିଷ୍ଟମକୁ ଆକ୍ଟିଭ କରାଗଲା ଏବଂ କିଭଳି ଭାବରେ ଲୋକମାନେ ଏହାର ଫାଇଦା ନେଇପାରିବେ, ସେ ନେଇ ଅଧିକ ଆଲୋଚନା କରିବା। ଏ ଡିଭାଇସ୍ର ଯିଏ ନିର୍ମାଣ କରିଛନ୍ତି ସେ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ପ୍ରକୃତରେ ଏ ଯେଉଁ ଡିଭାଇସ୍ର କାମ କ'ଣ, କେମିତି ଲୋକମାନେ ଏ ଡିଭାଇସ୍ର ଫାଇଦା ନେଇପାରିବେ?
ମୁଁ ଆର୍.କେ. ପଣ୍ଡା। ମୁଁ ଗୋଟେ ପ୍ରଡ଼କ୍ଟ ବନେଇଛି ଯେଉଁଟାକି ଆପଣଙ୍କର ଘରେ ଯଦି ନ ରହୁଛନ୍ତି, ତା'ର ଜେନେରିକ୍ ନେମ୍ ହେଲା GSM based security system. In case ଆପଣ ଘରେ ନ ରହୁଛନ୍ତି, ଆପଣ ଯଦି ଡିଭାଇସ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ତୁରନ୍ତ 5ଟା ନମ୍ବରକୁ ଫୋନ୍ ଯିବ। 5ଟା ନମ୍ବର ଆପଣ ଦେଇପାରିବେ। ସେଥିରେ ଆପଣ ନିଜ ନମ୍ବର ସହିତ ଆଉ ବାକି ଚାରୋଟି ନମ୍ବର, ଯେମିତିକି ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, ସେ ଗେଟ୍ର ନମ୍ବର ଦେଇପାରିବେ, ସିକ୍ୟୁରିଟିର ନମ୍ବର, ତା ସାଥିରେ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନ ନମ୍ବର ଦେଇପାରିବେ, ଆପଣଙ୍କ ନେବରର ନମ୍ବର ଦେଇପାରିବେ। ଯଦି ଆପଣ ଘରେ ନ ରହୁଛନ୍ତି, ଇମିଡ଼ିଏଟ୍ ଆପଣଙ୍କୁ ଫୋନ୍ ଯିବ। ଯଦି କେହି ଆପଣଙ୍କ ଘରେ ଅନଅଥରାଇଜ୍ ଏଣ୍ଟ୍ରି କରୁଛି, ଆପଣଙ୍କ ଅଜାଣତରେ କେହି ଯଦି ଏଣ୍ଟ୍ରି କରୁଛି, ଦେନ୍ ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ, ଯେଉଁଟା ଆପଣ ଆକ୍ସନ୍ ନେଇପାରିବେ କି ମୋ ଘରେ ମୁଁ ତ ନାହିଁ, ମୋ ଘରେ ଏବେ କିଏ ପଶିଲା। ତ ତୁରନ୍ତ ଫୋନ୍ ଗଲେ ଆପଣ ନେବରକୁ କହିପାରିବେ ବା ଗେଟ୍କୁ କହିପାରିବେ ବା ପୋଲିସକୁ କହିପାରିବେ। ଦେନ୍ ସେଥିରେ କ'ଣ ହେବ ନା, ଯଦି ବି କେହି ଚୋର ପଶିଥିବେ, ଆପଣ ଇମିଡ଼ିଏଟଲି ଆକ୍ସନ୍ ନେଇପାରିବେ।
ସାର୍, ଯେଉଁ ବାହାଦୁର ଆପ୍, ଏ ଆପ୍ କେମିତି କାମ କରିବ, ଟିକେ ଆପଣ ଡେମୋ ଦେଖେଇଲେ ହୁଏତ ଦର୍ଶକମାନେ ବୁଝିପାରିବେ। ପ୍ରକୃତ ଡେମୋ ଅର୍ଥାତ୍ ଏଥିରେ କେମିତି କାମ କରିବ ଏବଂ ଲୋକମାନେ କେମିତି ଏହାର ଫାଇଦା ନେଇପାରିବେ ବୋଲି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ ଏବେ ଗୋଟେ ଡିଭାଇସ୍ ଏଠି ଇନଷ୍ଟଲ୍ କରିଛି ଆଉ ମୁଁ ମୋବାଇଲ ଆପ୍ରେ, ଆପଣ ଏଇଟା ଦେଖନ୍ତୁ, ମୋବାଇଲ ଆପ୍ରେ ମୁଁ ଏଟାକୁ ଆକ୍ଟିଭେଟ୍ କରି ଅଲରେଡ଼ି କରିସାରିଛି। ମୁଁ ଏଥିରେ ମୋ ନମ୍ବରଟାକୁ ଦେଇଛି, ରେଜିଷ୍ଟର କରିଛି ମୋ ନମ୍ବରଟାକୁ। ଏଥିରେ ଯଦି ମୁଁ ଏବେ ଡିଭାଇସ୍ ବି ଆକ୍ଟିଭେଟ୍ ମୋଡ଼୍ରେ ଅଛି ଯେ ଏବେ ଯଦି ମୁଁ ଡୋର୍ ଖୋଲୁଛି, ଏଇଟା ହେଉଛି ଡୋର୍ ସେନ୍ସର। ଏଇଟା ଯଦି ଡୋର୍ରେ ଲାଗିବ, ଏଇଟା ମୁଁ ଏଇଠି ଦେଖାଉଛି। ଇନକେସ୍ ଡୋର୍ ଖୋଲିଲା, ଭାବନ୍ତୁ ଏଇଠି ଓପନ୍ ହେଲା। ଓପନ୍ ହେଲା ମାନେ କିଛି ସମୟ ଭିତରେ ତ ମୋତେ ମେସେଜ୍ ଆସିଯିବ ମୋ ଫୋନ୍କୁ, ପ୍ଲସ୍ କଲ୍ ବି ଆସିବ। ଦେଖନ୍ତୁ, ମେସେଜ୍ ଆସିଗଲା କି ଡୋର୍ ସେନ୍ସର 1 ଆକ୍ଟିଭେଟେଡ଼, କି ଡୋର୍ ସେନ୍ସର 1ଟା, ମୋ ଡୋର୍ 1ଟା ଆକ୍ଟିଭେଟ୍ ହେଇଛି, ପ୍ଲସ୍ ମୋତେ ଫୋନ୍ ଆସିଲା। ଏଇଟା ଆପଣ ଲାଇଭ୍ ଦେଖୁଥିବେ, ମୋର କଲ୍, ଇମିଡ଼ିଏଟ୍ କଲ୍ ଆସିଲା।
ସାର୍, ଯଦି ଏଇ ଡିଭାଇସ୍ରେ କେତୋଟି ନମ୍ବର ରହିବ ଏବଂ ବିଶେଷ କରି ଏ ଯେଉଁ ଡିଭାଇସ୍ କେମିତି କାମ କରିବ, କାହା କାହା ସହିତ ଲିଙ୍କ ରହିବ?
ଆମେ 5ଟା ନମ୍ବର ଆପଣ ଦେଇପାରିବେ। 5ଟା ନମ୍ବରରୁ ଆପଣ ନିଜ ନମ୍ବର ସହିତ ବାକି ଚାରୋଟି ନମ୍ବର, ଦେଖନ୍ତୁ, ପୁଣି ଥରେ କଲ୍ ବି ଆସିଲା। ଏଇଟା ଦେଖନ୍ତୁ, ବାକି ଚାରୋଟି ନମ୍ବର ଆପଣ ନେବରର ଦେଇପାରିବେ। ପ୍ଲସ୍ ଆପଣ ଯେମିତି କହିଲି, ଯଦି ସୋସାଇଟିରେ ରହୁଛନ୍ତି, ଆପଣ ସିକ୍ୟୁରିଟି ନମ୍ବର ଦେଇପାରିବେ, ନିୟରେଷ୍ଟ ପୋଲିସ ଷ୍ଟେସନ ନମ୍ବର ଦେଇପାରିବେ। ତ ଇମିଡ଼ିଏଟ୍ ଆପଣଙ୍କୁ ଆକ୍ସନ୍ ନେଇପାରିବେ। ଏଇଟା ଯେମିତି ଆମେ କ୍ୟାମେରା ଦେଖିକି ପରେ ଦେଖୁଛନ୍ତି, କାଲି ରାତିରେ ଚୋରି ହେଇଗଲା କି ଯାହା ବି ଆମେ ଦେଖୁଛନ୍ତି, ପରେ ଦେଖୁଛନ୍ତି ଫୁଟେଜ୍, ଆଉ ସେ ଫୁଟେଜ୍ ନେଇକି ପୋଲିସ ପାଖକୁ ଯାଉଛନ୍ତି, ସେମାନେ ବି କ'ଣ କରିପାରିବେ? ଏତେ ସାରା ଚୋର, ଏତେ ସାରା ଲୋକ, ତା ଭିତରେ କାହାକୁ ଖୋଜିବେ? ମାସ୍କ ପିନ୍ଧିକି କିଏ ଚୋରି କରିନେଲା? ତ ସେଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବେନିଫିଟ୍ ହେବ।
ସାର୍, ଯଦି କବାଟ ଖୋଲିଲେ କେବଳ କଲ୍ ଆସିବ ନା ଘର ଭିତରେ ଆଉ ମଧ୍ୟ କିଛି ଆକ୍ଟିଭିଟି ହେବ?
ଏକ୍ଜାକ୍ଟଲି, ଯଦି ଆମେ ଡୋର୍ ସେନ୍ସର ୟୁଜ୍ କରୁଛନ୍ତି ଏ ପ୍ୟାନେଲ୍ ସହିତ, ତାହେଲେ କବାଟ ଖୋଲିରେ କଲ୍ ଆସିବ। ଯଦି ଆମେ ମୋସନ୍ ସେନ୍ସର ୟୁଜ୍ କରୁଛନ୍ତି, ଏଇଟା ଯେମିତି ଦେଖୁଛନ୍ତି ମୋସନ୍ ସେନ୍ସର, ଯଦି ମୋସନ୍ ସେନ୍ସର ଆମେ ୟୁଜ୍ କରୁଛନ୍ତି, ଯଦି କେହି ହୋଲ୍ କରିକି ଏଣ୍ଟ୍ରି କରେ, ଯଦି ସ୍କାଇଲାଇଟ୍ ଥ୍ରୋରୁ ଆସିକି।